ଆମର ନିଯୁକ୍ତି ପ୍ରଦାନ ନ କରିବା ହେତୁ ଆଜି ଆମେ ଆମରଣ ଅନଶନ କରିବା ପାଇଁ ବସିଛୁ।
ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆଗରୁ ଅବଗତ କରାଇଥିଲେ?
ହଁ, ୟା ପୂର୍ବରୁ ଆମେ ସପ୍ତାହ ପୂର୍ବରୁ କହିଥିଲୁ, କିନ୍ତୁ କରୋନା ଯୋଗୁଁ ବୋଲି ଜିଲ୍ଲା ପ୍ରଶାସନ ଆମକୁ ଦେଖା କରିବା ପାଇଁ ଚାହୁଁନାହାନ୍ତି କି ଆମକୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ତେଣୁକରି ଆମେ ଆଜି ଆମରଣ ଅନଶନ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
କଣ ଚାହୁଁଛ?
ଆମର ସେ ନେଇଥିଲେ ଆମକୁ 3 ମାସ ଭିତରେ ସମୟ ନେଇଥିଲେ, 3 ମାସ 2 ମାସ ହେଇଗଲାଣି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଯେଉଁ ସର୍ତ୍ତାବଳୀ ଦିଆଯାଇଛି ଯେ ଜମି ଆମେ ନେବୁ, ତାପରେ ଆମର ଥଇଥାନ ପାଇଁ ନିଯୁକ୍ତି ଦିଆଯିବ, ଏସବୁ ବିଷୟରେ ଆମକୁ ସେ ଲିଖିତ ଆକାରରେ ଦେଇଥିଲେ। ସେଇଟା ଆମର ପୂରଣ କଲେ ଆମେ ଆମର ଚିରଉପକୃତ ହେବୁ।
ଆମେ ଟିକେ ରଖିଥାଉ ଭିଡ଼ିଓ କରୁନା।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।